ପ୍ରଥମ ରୟାଲ ଓପନ୍ କରାଟେ ଚମ୍ପିୟାନସିପ୍ ୨୭ରେ। ପ୍ରଥମ ରୟାଲ କରାଟେ ଓପନ୍ ଚମ୍ପିୟାନସିପ୍ ୨୦୨୪ ଚଳିତ ମାସ ୨୭ ଓ ୨୮ ତାରିଖ ଦିନ ସ୍ଥାନୀୟ ଭଞ୍ଜଭବନଠାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏନେଇ ରାଉରକେଲା ସେକ୍ଟର ୧୯ ସ୍ଥିତ ଏକ ସ୍ଥାନୀୟ ହୋଟେଲରେ ଅନୁଷ୍ଠାନର ମୁଖ୍ୟ ଧର୍ମେନ୍ଦ୍ର ସିଂ, ସଭାପତି ରାଜେଶ ପ୍ରସାଦ ଦାସ, ସମ୍ପାଦକ ଶିବପ୍ରସାଦ ନାଥ, ସଭ୍ୟ ଉମାଶଙ୍କର ଦୁବେ, ରକି ଖାଡ଼ିଆ, ନାରାୟଣ ପ୍ରଧାନ ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। ସେ କହିଲେ ଯେ ଓଡ଼ିଶା ସିତୋରିୟ କରାଟେ ଇଣ୍ଡିଆ ଅର୍ଗାନାଇଜେସନ୍ ତରଫରୁ ପ୍ରଥମ ରୟାଲ ଓପନ୍ କରାଟେ ଚମ୍ପିୟାନସିପ୍ ୨୦୨୪ ଆସନ୍ତା ଅପ୍ରେଲ ମାସ ୨୭ ଓ ୨୮ ତାରିଖ ଦିନ ଭଞ୍ଜଭବନଠାରେ ଅନୁଷ୍ଠିତ ହେବ। ଏହି ଚମ୍ପିୟାନସିପ୍ରେ ରାଉରକେଲା, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଜାମସେଦପୁର ପ୍ରମୁଖ ସ୍ଥାନରୁ ୧୫୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଓଜନ ଓ ବୟସର ବିଭିନ୍ନ କାଟାଗୋରୀରେ ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠ ବିଭାଗରେ ପୁରୁଷ ଓ ମହିଳାମାନେ ଭାଗ ନେବେ। ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡାଲ ଓ ବ୍ଲାକ୍ ବେଲ୍ଟ ପ୍ରଦାନ କରାଯିବ। ଏହି ଅବସରରେ ଶ୍ରୀ ସିଂ ଓ ସଭାପତି ଶ୍ରୀ ଦାସ ସୂଚନା ଦେଇ କହିଲେ ଯେ କରାଟେର ଅର୍ଥ ହେଉଛି ଖାଲି ହାତ। କରାଟେ ନିଜର ସୁରକ୍ଷା, ଆତ୍ମବିଶ୍ୱାସ, ଶାରୀରିକ ସୁସ୍ଥତା ଓ ମାନସିକ ଦୃଢ଼ତା ପ୍ରଦାନ କରିଥାଏ ବୋଲି ସେ କହିଥିଲେ। ଏଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଶେଷରେ ଶ୍ରୀ ଦୁବେ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।